ଜୟ ଜଗନ୍ନାଥ। ଆଜି ଆମେ ଏକ ସାଇବର ଫ୍ରଡ଼୍ ଉପରେ ଡିସ୍କସନ୍ କରିବା। ସେ ହେଲା ଡେଟିଂ ଆପ୍। ଡେଟିଂ ଆପ୍ ଥ୍ରୁରେ କେମିତି କ'ଣ ସାଇବର ଫ୍ରଡ଼୍ ହେଉଛି ଦେଖନ୍ତୁ। ଜଣଙ୍କର କ'ଣ ହେଇଥିଲା ଏବେ ରିସେଣ୍ଟଲି, ସେ ଜଣେ ଡକ୍ଟର ଜଣେ, ସିଏ କ'ଣ କଲେ ନା, ଇଣ୍ଟରନେଟ୍ରେ ଗୋଟେ ଡେଟିଂ ଆପ୍ରେ ବା ଫେସବୁକ୍ ୱେବସାଇଟ୍ରେ ଏମିତି ସବୁ ଖୋଜୁଥିଲେ। ସର୍ଚ୍ଚ କଲାବେଳେ ସେ ତାଙ୍କ ସହିତ ଜଣଙ୍କର ସାକ୍ଷାତ ହେଲା। ସିଏ ତାପରେ କ'ଣ କଲେ ନା, ତାଙ୍କ ସହିତ କଥାବାର୍ତ୍ତା ବି ହେଲେ, ହ୍ୱାଟ୍ସଆପ୍ରେ ମେସେଜ ପଠେଇଲେ। ତାପରେ ସେ ତାଙ୍କୁ ସେ କମ୍ପାନୀର ବା ସେ ଝିଅ ଯିଏ, ସେ ଗୋଟେ ଜାଗାକୁ ଡାକିଲେ, କହିଲେ ଭୁବନେଶ୍ୱରରେ ଆପଣ ଏଇ ଜାଗାକୁ ଆସନ୍ତୁ। ସେ କହିଲେ, ଇଏ କହିଲେ ତାହେଲେ ଠିକ୍ ଅଛି, ଆମେ କେଉଁଠି ଗୋଟେ କଫି ସପ୍ ଯିବା ନା କେଉଁଠିକି ଯିବା ନା? ଇଏ କହିଲେ ନାଇଁ ଚାଲ ନା, ଆମେ ଗୋଟେ ଓୟୋ ରୁମ୍ ଯିବା। କିନ୍ତୁ ସେ ଝିଅ ମନା କଲା, ନାଇଁ ନାଇଁ, ସେଠିକି ଯିବାନି, ସେ ବହୁତ ଝାମେଲା, ସେଠି ବି CCTV ଲାଗୁଛି, ଇଏ ହେଉଛି ସେ ହେଉଛି, ସେଥିରେ ସେଠିକି ଯିବାନି, ତାହେଲେ ଆମେ ଗୋଟେ ନ୍ୟୁଟ୍ରାଲ୍ ଜାଗା ଯିବା। ତାପରେ ସେମାନେ କ'ଣ କଲେ ନା, ଗୋଟେ ନ୍ୟୁଟ୍ରାଲ୍ ଜାଗା ଗଲେ। ସେ ଝିଅ ଯେଉଁ ଜାଗା କହିଲେ ସେଠି ଗୋଟେ ନ୍ୟୁଟ୍ରାଲ୍ ଜାଗା ଗଲେ। କିନ୍ତୁ ସେଠିକି କ'ଣ ହେଲା ନା, ସେଠି ଯାଇଛନ୍ତି ସିଏ, ମାନେ ଆରାଉଣ୍ଡ 10-15 ମିନିଟ୍ ପରେ ତାଙ୍କର କ'ଣ ହେଲା ନା, ସେ ରୁମ୍କୁ ଜଣେ ଆସିଲା, ନକ୍ କଲା ଡୋର୍କୁ, ଦେଖିଲା ବେଳକୁ ସେ ପୋଲିସ। ସେଥିରେ କ'ଣ ହେଲା ନା, ସେ ତାଙ୍କୁ ତାପରେ କହିଲେ, ଦେଖନ୍ତୁ ଆପଣଙ୍କର ଏମିତି ଆପଣ ଯାଇଥିଲେ ଆଉ ଆପଣଙ୍କର CCTV ବି ଫୁଟେଜ୍ ଅଛି, ପ୍ଲସ୍ ପୋଲିସ ବି ଆସିଛି, ପଇସା ଦିଅନ୍ତୁ। ଏକରେ ତ ସିଏ ମାନେ ସେ ଡେଟିଂ ସାଇଟ୍ରେ ପଇସା କିଛି ଦେଇଥିଲେ ଆଡ଼ଭାନ୍ସ, ତାପରେ ସେତିକି ତ ପଇସା ଦେଇଥିଲେ, ତା ସହିତ ଏଇଠି ବି ତାଙ୍କର ଗୁଡ଼େ ଲକ୍ଷ ଲକ୍ଷ ଟଙ୍କା ସେଥିରେ ତାଙ୍କର ନଷ୍ଟ ହେଲା। ଆଉ ଗୋଟେ ପ୍ରକାର ବି ଡେଟିଂରେ କେମିତି ହେଉଛି ନା, ସେ କ'ଣ କରୁଛନ୍ତି, ଡାକୁଛନ୍ତି ଯେ ଆପଣ ଗୋଟେ ଆସନ୍ତୁ ଗୋଟେ କଫି ସପ୍ କି ଗୋଟେ କେଉଁ ରେଷ୍ଟୁରାଣ୍ଟ। ସେ ରେଷ୍ଟୁରାଣ୍ଟକୁ ସେ ଝିଅ ଯାଉଛି, ଗଲା ପରେ ସେମାନେ ଷ୍ଟାର୍ଟ କରୁଛନ୍ତି ଖାଇବା। ତା ଭିତରେ ମଝିରେ କ'ଣ ହେଉଛି, ମୋ ବାପାଙ୍କ ଫୋନ୍ ଆସିଲା, କାହାର ଫୋନ୍ ଆସିଲା ବୋଲି ଝିଅ ଚାଲିଯାଉଛି। ମଝିରେ ଚାଲିଗଲା ପରେ ଇଏ କହୁଛି ତାହେଲେ ଠିକ୍ ଅଛି, ବାପାଙ୍କର କାହାର ରିଲେଟିଭଙ୍କ ଫୋନ୍ ଆସିଲା। କିନ୍ତୁ ସେ ଗଲା ପରେ ଆପଣ ଗୋଟେ ବିରାଟ ବଡ଼ ବିଲ୍ ଆସିବ, ସେ ସେଇ ରେଷ୍ଟୁରାଣ୍ଟ ବାଲା ବି ଇନଭଲ୍ଭ ଥିବ। ସେ ଆପଣଙ୍କୁ ଏତିକି ଟଙ୍କା ଦିଅନ୍ତୁ, ନହେଲେ ଯେହେତୁ ଆପଣ ଡେଟିଂରେ କଥା ହେଇଛନ୍ତି, ସେ କଥା ଗୁଡ଼ା ଲିକ୍ କରେଇଦେବେ ସେମାନେ, କିମ୍ବା ସେ ଗୋଟେ ଯେହେତୁ ଆପଣ ଗୋଟେ ଭୁଲ କାମ କରିଛନ୍ତି, ଆଉ ସେଇଟା ମିଡ଼ିଆକୁ ଯାଇପାରିବନି କି ଆପଣ ପୋଲିସକୁ ବି କହିପାରିବେନି। ତାପରେ ଆପଣଙ୍କର ଟଙ୍କା ସେ ଲକ୍ଷ ଲକ୍ଷ ଟଙ୍କା ଯେତେ ଦିନ ଯାଏ ଆପଣ ଦେଇ ଚାଲିବେ, ସେମାନେ ନେଇ ଚାଲିବେ। ସେଥିପାଇଁ ଏଇଭଳିଆ ଡେଟିଂ ଆପ୍ରେ ଆପଣ ଫସନ୍ତୁ ନାହିଁ, ଫସିବେ ପୁରା। କେବେ ବି ଆପଣଙ୍କ ଏଇ ଯେଉଁ ସବୁ ଜିନିଷ ଭର୍ଚୁଆଲ୍ ଫ୍ରେଣ୍ଡ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏଇଭଳିଆ କଲା ମାନେ ଆପଣ ଜାଣିବେ ଯେ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଯାହା ବି ହଉ, ସେମାନେ ଆପଣଙ୍କୁ ଚିଟ୍ କରିଦେବେ। ସେଥିପାଇଁ ଡେଟିଂ ଆପ୍ରୁ ଆପଣ ଦୂରରେ ରୁହନ୍ତୁ।